ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ନ୍ୟୁଜ୍ ଲୁପିତାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତୁଳା ଭଳି ନରମ ଆଉ ଏକଦମ ପରଫେକ୍ଟ ତାଳ ପୋଡ଼ପିଠା ତିଆରି କରିବା। ଏ ତାଳ ପୋଡ଼ପିଠାର ରେସିପିକୁ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ତାଳ ପୋଡ଼ପିଠା ତିଆରି କରିବା ପାଇଁ ମୁଁ 4ରୁ 5ଟା ପାଚିଲା ତାଳ ନେଇଛି, 700 ଗ୍ରାମ ଅରୁଆ ଚାଉଳ ନେଇଛି, 400 ଗ୍ରାମ ଗୁଡ଼ ନେଇଛି, ଆଉ କିଛି ଗୋଲମରିଚ ଗୁଣ୍ଡ, କିଛି କଟା ନଡ଼ିଆ, ଗୁଜୁରାତି, ଗୋଲମରିଚ ଗୁଣ୍ଡ, ତେଜପତ୍ର। ପ୍ରଥମେ ତାଳକୁ ଭଲ ଭାବେ ଧୋଇ ନେବା। ତାଳଟିକୁ ପୋଡ଼ିବା ପାଇଁ ଚୁଲି ଉପରେ କିଛି ସମୟ ରଖିଦେଇଛି। ଏବେ ଦେଖନ୍ତୁ, ତାଳଟି ଭଲ ଭାବରେ ପୋଡ଼ିଯିବ। ତାଳ ପୋଡ଼ିଗଲା। ଏବେ ଆମେ ତାଳର ଚୋପାଗୁଡ଼ିକ ଛଡ଼େଇ ନେବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ତାଳରେ ଲାଗିଥିବା ଉପର ଚୋପାଗୁଡ଼ିକ ଛଡ଼େଇ ନେଇଛି। ଏବେ ଆମେ ଏହାର କୋଲାଗୁଡ଼ିକୁ ସେପାରେଟ୍ କରିନେବା। ତାଳର ରସକୁ ଭଲ ଭାବରେ କାଢ଼ିବା ପାଇଁ ପ୍ରଥମେ ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ନେଇ ସେଥିରେ 10-15 ମିନିଟ୍ ବୁଡ଼େଇକି ଛାଡ଼ିଦେବା। ଏପରି କରିବା ଦ୍ୱାରା ତାଳ ସଜରୁ ସହଜରେ ରସ ବାହାର କରିପାରିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 10 ମିନିଟ୍ ପାଇଁ ତାଳକୁ ପାଣିରେ ବୁଡ଼େଇକି ରଖିଥିଲି। ଏବେ ଆମେ ଏହାକୁ ଭଲ ଭାବରେ ଚକଟି ଏଥିରୁ ରସ ବାହାର କରିନେବା। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ହଁ ଦର୍ଶକ ବନ୍ଧୁ, ଏଭଳି ଭାବରେ ଚକଟି ସବୁତକ ରସକୁ ଆମେ କାଢ଼ିନେବା। ତାଳରୁ ମୁଁ ଏଭଳି ଭାବରେ ସବୁତକ ରସ କାଢ଼ି ନେଇଛି। ତାପରେ ଏହାକୁ ଜାଲି ସାହାଯ୍ୟରେ ଛାଣି ନେବା। ଏବେ ଚାଲନ୍ତୁ ଚୁଲି ଉପରେ କଡ଼େଇ ବସେଇଦେବା। ଏଠି ଆମେ ତାଳ ରସକୁ କଡ଼େଇରେ ଦେଇ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଏହାପରେ ଏଥିରୁ ଦେଖନ୍ତୁ ଫେଣ ଭଳି ବାହାରୁଛି। ଏଇ ପିତ ରସକୁ ଟିକେ କାଢ଼ିଦେବା। ଏଇ ପୋଡ଼ପିଠା ତିଆରି କରିବା ପାଇଁ ମୁଁ 700 ଗ୍ରାମ ଅରୁଆ ଚାଉଳ ଚୁନା ନେଇଛି, 400 ଗ୍ରାମ ଗୁଡ଼ ନେଇଛି। ଏଥିରେ ପକାଇବା ପାଇଁ କିଛି ଗୁଜୁରାତି, କିଛି ଗୋଲମରିଚ ଗୁଣ୍ଡ ଆଉ କଟା ନଡ଼ିଆ, ଅଳ୍ପ କିଛି ତେଜପତ୍ର। ଆଚ୍ଛା, ଏବେ ଆମେ ଏ ଫୁଟେଇକି ରଖିଥିବା ତାଳ ରସକୁ ଚୁଲିରେ ବସେଇ ସେଥିରେ ଗୁଡ଼, କଟା ନଡ଼ିଆ, ଗୁଜୁରାତି, ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ କିଛି ତେଜପତ୍ର ପକାଇ ଦେଇ ତାକୁ ଫୁଟେଇବା। ଯେମିତି ଏହା ଭଲ ଭାବରେ ମିଶିଯିବ, ତାପରେ ରଖିଥିବା ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରି ପକାଇବା, ଯେମିତି ଏ ଚାଉଳ ଚୁନା ତାଳ ରସ ସହିତ ଭଲ ଭାବରେ ମିଶିଯିବ। ଏହାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଜନ୍ତିବା। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଭଲ ଭାବରେ ଜନ୍ତି ହେଇଗଲାଣି। ଚାଲନ୍ତୁ ୟାକୁ ବାହାର କରି ରଖିବା। ଏବେ ଗୋଟେ କଡ଼େଇରେ ଆମେ ଅଳ୍ପ କିଛି ପାଣି ନେବା। ପାଣି ଉପରେ 2ଟା କଦଳୀପତ୍ର ମୋଟା କରି ପକାଇ ନେବା। ତାପରେ ତିଆରି କରି ରଖିଥିବା ଜନ୍ତୁଣିକୁ ଏ କଦଳୀପତ୍ର ଉପରେ ପକାଇବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଜନ୍ତୁଣି କେତେ ସଫ୍ଟ ହେଇଛି। ଏଭଳି ଯଦି ଜନ୍ତୁଣି ସଫ୍ଟ ହେବ, ତାହେଲେ ପିଠା ବହୁତ ଭଲ ବନିବ। ପାଣି ହାତ ଦେଇ ଜନ୍ତୁଣିଟିକୁ ଚାରିପଟୁ ଭଲ ଭାବେ ଟିକେ ସାଇଜ୍ କରିନେବା, ସୁନ୍ଦର ଦେଖାଯିବ। ଫାଇନାଲି ଏହା ଉପରେ କିଛି କଦଳୀପତ୍ର ତା ଉପରେ ଘୋଡ଼େଇ ଦେବା। ଏବେ କିଛି ନିଆଁ ଚୁଲିରୁ ବାହାର କରି ତା ଉପରେ ପକେଇ ଦେବା। ହଁ, ଆକୁ ଟିକେ ସଜାଡ଼ି ଦେବେ ନିଆଁଟା। ହଁ, ହେଇଗଲା। ଏହାକୁ ସିଝିବା ପାଇଁ 2ରୁ 3 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠାଟି ଭଲ ଭାବରେ ପୋଡ଼ି ହେଇଛି କି ନାହିଁ। ହଁ, ପିଠାଟି ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି। ଏବେ ଆମେ ପିଠାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ କାଟିବା, ତାପରେ ଖାଇବା। ତେବେ ଦର୍ଶକ ବନ୍ଧୁ, ଆଉଥରେ ଦେଖିନେବା ତାଳ ପୋଡ଼ପିଠାର ପ୍ରସ୍ତୁତି ପ୍ରଣାଳୀ। ଏ ତାଳ ପୋଡ଼ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀ: 4ଟି ପାଚିଲା ତାଳ, 700 ଗ୍ରାମ ଚାଉଳ ଚୁନା, 400 ଗ୍ରାମ ଗୁଡ଼, କିଛି କଟା ନଡ଼ିଆ, ଅଧା ଚାମଚ ଗୁଜୁରାତି ଗୁଣ୍ଡ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, କିଛି ତେଜପତ୍ର। ପ୍ରଥମେ ତାଳଗୁଡ଼ିକୁ ପୋଡ଼ି ତାର ରସ ବାହାର କରିନେବା। ସେଥିରେ ସାମଗ୍ରୀ ସବୁ ପକାଇ ଫୁଟେଇଦେବା। ତାପରେ ଚାଉଳ ଚୁନା ପକାଇ ଜନ୍ତି ଦେବା। ତାପରେ ଗୋଟେ କଡ଼େଇରେ ଏ ପତ୍ର ଦେଇ ପୋଡ଼ିବା ପାଇଁ ଚେଷ୍ଟା କରିବା। ହେଇଗଲା, ପୋଡ଼ିଗଲା, ହେଇଗଲା ଆମର ତାଳ ପୋଡ଼ ପିଠା। ତେବେ ଚାଲନ୍ତୁ ପିଠାଟିକୁ କାଟିକି ଦେଖିବା କେମିତି ହେଇଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠାଟି କେତେ ସଫ୍ଟ ବନିଛି। ଆପଣ ଦେଖିକି ଜାଣିପାରୁଥିବେ ପିଠାଟି କେତେ ଟେଷ୍ଟ ଆଉ ପରଫେକ୍ଟ ବନିଥିବ। ଆପଣ ଥରେ ଏଭଳି ପ୍ରୋସେସରେ ତାଳ ପୋଡ଼ ପିଠାଟିକୁ ତିଆରି କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଧନ୍ୟବାଦ।